ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଧୁମଧାମରେ ପାଳନ କରିବାକୁ ବିଜେପିର ଯୋଜନା। ସ୍ମରଣୀୟ କରିବାକୁ ସମୁଦ୍ର ବେଳାଭୂମିରେ ସ୍ୱଚ୍ଛତା ଅଭିଯାନ। ତାମିଲନାଡୁ ବିଜେପି ନବଜାତକଙ୍କୁ ବାଣ୍ଟିବ ମୁଦି। ଆଇଆଇଟି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଫ୍ରିକାର ନାମ୍ବିଆରୁ ଭାରତକୁ ଆସିଲେ 8 ଚିତା। କିଛି ସମୟ ପରେ ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟ ଦେଖିବ ଚିତାବାଘ। ବଟମ ଦବାଇ ଚିତାଙ୍କୁ ଜଙ୍ଗଲରେ ଛାଡ଼ିବେ ମୋଦି। ବ୍ରାହ୍ମଣୀ ନଦୀରେ କୁମ୍ଭୀର ମଣିଷ ଲଢ଼େଇ। 15 ମିନିଟର ସଂଘର୍ଷ ପରେ ମୁକୁଳିଲେ ଯୁବକ। ଶୌଚ ପାଇଁ ଯାଇଥିବା ବେଳେ ପଟାମୁଣ୍ଡାଇରେ ଟାଣିନେଲା କୁମ୍ଭୀର। ଗୁରୁତର ଅବସ୍ଥାରେ ଯୁବକଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି। ବିଜୁ ଏକ୍ସପ୍ରେସ୍ we Jharsuguda ବାଇପାସ୍ରେ ଭୟଙ୍କର ସଡ଼କ ଦୁର୍ଘଟଣା। ହାଇୱା ଯାତ୍ରୀବାହୀ ବସ୍ ଧକ୍କା, 7 ମୃତ, 20 ଆହତ। ସମସ୍ତ ମୃତକ ଭୂଷଣର କର୍ମଚାରୀ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। 18 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଜେଲ୍ ଭିତରେ ପଡ଼ିଲା ହାତଗଣ୍ଠି, କଏଦୀମାନେ ସାଜିଲେ ବରଯାତ୍ରୀ। କୋର୍ଟଙ୍କ ଅନୁମତି ପରେ ଝାରପଡ଼ା ଜେଲ୍ରେ ଆୟୋଜିତ ହେଲା ବିବାହ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଧୋକ୍କା ଦେବା ଅଭିଯୋଗରେ ସଜା କାଟୁଥିଲେ ପ୍ରେମିକ।